ଅନ୍ତର୍ଜାତୀୟ ଜର୍ନାଲ ଡେଟାବେସ୍ରେ ତାଲିକାଭୁକ୍ତ ହେଲା କିମ୍ସ ଜର୍ନାଲ। ଶିକ୍ଷାଗତ ଓ ଗବେଷଣା କାର୍ଯ୍ୟକଳାପକୁ ଆଗକୁ ନେବା ପାଇଁ କିମ୍ସ ପକ୍ଷରୁ ପ୍ରକାଶିତ Medical Journal of Integrative Medicine and Research ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଡାଇରେକ୍ଟରୀ ଅଫ୍ ଓପନ୍ ଆକ୍ସେସ୍ ଜର୍ନାଲରେ ସ୍ଥାନିତ ହୋଇଛି। କିମ୍ସ ଶିଶୁରୋଗ ବିଶେଷଜ୍ଞ ତଥା Journal of Integrative Medicine and ରିସର୍ଚ୍ଚର ସମ୍ପାଦକ ପ୍ରଫେସର ନିର୍ମଳ କୁମାର ମହାକୁଡ଼, ପୂର୍ବତନ ସମ୍ପାଦକ ପ୍ରଫେସର ପ୍ରଶାନ୍ତ ପ୍ରଧାନ ଓ ସହକାରୀ ପ୍ରଫେସର ଗୀତା ଚାନ୍ଦ ଆଚାର୍ଯ୍ୟ, ପରିଚାଳନା ସମ୍ପାଦକଙ୍କ ମିଳିତ ପ୍ରୟାସରେ ଏହି ଜର୍ନାଲଟି ପ୍ରକାଶ ପାଇବା ସହ ଡିରେକ୍ଟରୀ ଅଫ୍ ଓପନ୍ ଆକ୍ସେସ୍ ଜର୍ନାଲରେ ସ୍ଥାନ ପାଇଛି। ବିଶ୍ୱସ୍ତରୀୟ ମାନ୍ୟତା ପାଇବାରେ କିମ୍ସର ଏହି ଚିକିତ୍ସା ଜର୍ନାଲ ଓଡ଼ିଶାର ପ୍ରଥମ ଚିକିତ୍ସା ଜର୍ନାଲ ହେବାର ଗୌରବ ଅର୍ଜନ କରିଛି। Directory of Open Access Journals Index ଅନ୍ତର୍ଜାତୀୟ ଦୃଶ୍ୟମାନତା, ବିଶ୍ୱସନୀୟତା ଏବଂ ବିଶ୍ୱବ୍ୟାପୀ ବିଦ୍ୱାନ, ଗବେଷକ ଏବଂ ସ୍ୱାସ୍ଥ୍ୟସେବା ବୃତ୍ତିଗତଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଆସିଛି। ବହୁ ବିଶେଷଜ୍ଞ ଓ ଗବେଷକ ଏଥିରୁ ବିଶେଷ ଉପକୃତ ହୋଇଥାନ୍ତି। କିମ୍ସର ଏହି ଜର୍ନାଲ ଜାନୁଆରୀ 2023ରେ ଏକ ତ୍ରୈମାସିକ ପ୍ରକାଶନ ଭାବରେ ଆରମ୍ଭ ହୋଇଥିଲା। ଉଚ୍ଚ ଶୈକ୍ଷିକ ତର୍ଜମା ସହିତ 10ଟି ନିରନ୍ତର ସଂଖ୍ୟା ସଫଳତାର ସହ ପ୍ରକାଶ କରିବା ପରେ ଡିରେକ୍ଟରୀ ଅଫ୍ ଓପନ୍ ଆକ୍ସେସ୍ ଜର୍ନାଲ୍ସରେ ସ୍ଥାନିତ ହେବା ପାଇଁ ଆବେଦନ କରି ଅନୁମୋଦନ ପାଇଥିଲା। ଏହି ସଫଳତା ପାଇଁ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ନିର୍ମଳ ମହାକୁଡ଼ଙ୍କ ସମେତ ଜର୍ନାଲର ସମ୍ପାଦନା ମଣ୍ଡଳୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅପରପକ୍ଷେ ଏହି କାର୍ଯ୍ୟ ପାଇଁ ଉତ୍ସାହିତ କରିଥିବାରୁ ସମ୍ପାଦନା ମଣ୍ଡଳୀ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଓଲ୍ଟର ସହିତ ଆମେ ଟାଇଅପ୍ କରିକି ପବ୍ଲିକେସନ୍ କଲୁ, ଯେଉଁଟାକି ଜାନୁଆରୀ 2023। ତାଠୁ କଣ୍ଟିନ୍ୟୁଅସ୍ ପବ୍ଲିକେସନ୍ ହେବା ପରେ ଆଜି 3 ବର୍ଷ ପରେ ଆମେ ତାକୁ ଇଣ୍ଡେକ୍ସିଂ ଡାଟାବେସ୍କୁ ନେଇ ଆସିପାରିଛୁ, ଯେଉଁଟାକି NMC, National Medical Council ଦ୍ୱାରା ଗ୍ରହଣୀୟ। ସୋ that ଏଥିରେ କୌଣସି ବି ମେଡ଼ିକାଲ ଫ୍ରାଟର୍ନିଟି, ଆମର ହେଲ୍ଥ ୱାର୍କରଠୁ ଆରମ୍ଭ କରି medical students from all branches, not only one to single branch, ପେଡ଼ିଆଟ୍ରିକ୍ସଠୁ ଆରମ୍ଭ କରି medicine, surgery, orthopedics, dental science, nursing college, ସେମାନେ ପବ୍ଲିକେସନ୍ କରିପାରିବେ ଏବଂ ତା'ର ଡକୁମେଣ୍ଟେସନ୍ ତାଙ୍କୁ ହେଲ୍ପ କରିବ ନେକ୍ସଟ ଷ୍ଟେପ୍ର ପ୍ରମୋସନ୍ କରିବା ପାଇଁ, ଯେଉଁଟା ଆମ ପାଇଁ ସବୁଠୁ ଗୋଟେ ଗର୍ବର କଥା ଗୋଟେ ଓଡ଼ିଶା ପାଇଁ। ଖାଲି ଆମେ ତ ବର୍ତ୍ତମାନ ଖୁସି ଅନୁଭବ କରୁନୁ as chief editor in chief, ଏଇଟା ଗୋଟେ ଆମର କିମ୍ସ ପାଇଁ ବହୁତ ବଡ଼ କଥା, କିଟ୍ ୟୁନିଭର୍ସିଟି ପାଇଁ ଗୋଟେ ବହୁତ ବଡ଼ କଥା ଯେ ଏପରି ଗୋଟେ ଜର୍ନାଲ ଆମର ଏଇ କିମ୍ସର ମାନେ ହେଲ୍ପରେ ବା କିମ୍ସ ଇନଷ୍ଟିଚ୍ୟୁଟ୍ ସୃଷ୍ଟି କରିପାରିଛି, ଯାହାକୁ ଆମେ ଲିଡ୍ କରୁଛୁ। ଏବଂ ଆଜି ଆମେ ଫାଉଣ୍ଡରଙ୍କର ଇଚ୍ଛାକୁ ସାକାର କରିପାରିଛୁ ଯେ ଆମ ଲୋକମାନେ ମଧ୍ୟ କିଛି ଭଲ କରିପାରିବେ।
This helps us in providing a platform to the young budding doctors and the rare cases which are being operated in the KIMS. ସେଟାକୁ ଆମେ ସାଇଣ୍ଟିଫିକାଲି ଗୋଟେ ବ୍ରଡର ଫୋରମରେ ପ୍ରେଜେଣ୍ଟ କରିପାରିବୁ। ସେଟା ଆଡ଼୍ ଅନ୍ କରିପାରିବ ଲିଟରେଚରକୁ। ଆମ ହସ୍ପିଟାଲରେ ଯାହା ସବୁ ରେୟାର ଆଣ୍ଡ ୟୁନିକ୍ କେସେସ୍ ହେଉଛି, ସେଟାକୁ ଆମେ ଡକ୍ୟୁମେଣ୍ଟ କରିପାରୁଛୁ। ଏଇଟା ପାଇଁ ଆମେ ସବୁ ଡକ୍ଟର୍ସ ମାନଙ୍କୁ ଯାଇକି ପର୍ସନାଲି ବି ଆପ୍ରୋଚ୍ କରିଛୁ to give us the literary work so that we can produce it in our publish in our journal. ତ ସବୁ ମେଡ଼ିକାଲ କଲେଜେସଙ୍କୁ ବି ମୁଁ ଅର୍ଜ କରୁଛି କି ଏଇ ଜର୍ନାଲକୁ ଆପଣ ଆର୍ଟିକଲ୍ସ ଦିଅନ୍ତୁ, ସୋ that ଆମେ ନେକ୍ସଟ ଷ୍ଟେପ୍, ଯେମିତି ସ୍କୋପସ୍ ଗୋଟେ ଇଣ୍ଡେକ୍ସିଂ ଏଜେନ୍ସି, ସେଥିରେ ବି ଆମେ ନିଜକୁ ଇଣ୍ଡେକ୍ସ କରିପାରିବୁ।